କଣ୍ଟେନର ମାଧ୍ୟମରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ପୋଲିସର ବଡ଼ ଚଢ଼ାଉ। 50ରୁ ଅଧିକ ଗୋରୁ ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ଭଦ୍ରକ ପଟୁ ଏକ କଣ୍ଟେନରରେ 50ରୁ ଅଧିକ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଦ୍ରୁତଗତିରେ ଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ଗୋ ସେବକମାନେ ବସ୍ତା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇବା ସହିତ ବସ୍ତା ଥାନା ପୋଲିସ 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକରେ ଚଢ଼ାଉ କରି କଣ୍ଟେନରରୁ 50ରୁ ଅଧିକ ଗୋରୁ ଜବତ କରିଥିଲା। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆଗରୁ ଯେତେବେଳେ ରାତି ବେଳେ ଗୋରୁ ଚାଲାଣ ହେଉଥିଲା, ସେତେବେଳେ ମଧ୍ୟ ଜଣାପଡ଼ୁନଥିଲା। ଏବେ ଦିନ ଦ୍ୱିପହରେ ପୁଲିସ ଆଖିରେ ଧୂଳି ଦେଇ ଅଭିନବ ଭାବରେ ଗୋ ଚାଲାଣ ହେଉଛି। ଆଜି ବାଲେଶ୍ୱର ହଠାତ୍ ଗୋଟେ ଖବର ଆସିଲା, AP 1643 ଗାଡ଼ି ନମ୍ବରରେ ଗୋଟେ କଣ୍ଟେନର ଭର୍ତ୍ତି ଗୋରୁ ଯାଉଛି। ଆମକୁ ଖବର ଆସିଲା ପରେ ଆମେ ତୁରନ୍ତ ଆଇଆଇସିଙ୍କୁ କଲ୍ କଲୁ ଏବଂ ଆମ ଗୋରକ୍ଷକ ଟିମ୍ ବଜରଙ୍ଗ ଦଳ ଯାଇକି ଭେଲୁରା ପାଖରେ ତାକୁ କାବୁ କଲୁ। ତୁରନ୍ତ ଆଇଆଇସି ଆସିକି ତାକୁ ଗାଡ଼ିଟିକୁ ସିଜ୍ କରି ନେଇକି ଗଲେ, ଗୋଶାଳା ପଠେଇ ଦେଇଛୁ ସବୁ ଗୋରୁ।
କେତେ ଗୋରୁ ଥିଲା ବୋଲି ଯାହା?
50ରୁ ଉର୍ଦ୍ଧ୍ୱ ଗୋରୁ ଅଛି।